Reporters Today, Odisha's fastest growing web news channel.
ଇତିହାସ ରଚିଲା ପାରାଦୀପ ବନ୍ଦର। ପାରାଦୀପ ବନ୍ଦରରୁ 24 ଘଣ୍ଟାରେ 24ଟି ଜାହାଜର ଯାତାୟାତ କରିଥିବା ନେଇ ସୂଚନା ମିଳିଛି। ଗତକାଲି ସକାଳ 5ଟାରୁ ଆଜି ସକାଳ 5ଟା ମଧ୍ୟରେ ଏହି ସବୁ ଜାହାଜ ଯାତାୟାତ କରିଛି। ପ୍ରଥମ ସିଫ୍ଟରେ ନଅଟି ଜାହାଜ, ଦ୍ୱିତୀୟ ସିଫ୍ଟରେ ସାତଟି ଓ ତୃତୀୟ ସିଫ୍ଟରେ ଆଠଟି ଜାହାଜ ଯାଆସ କରିଛି। ବନ୍ଦରକୁ 12ଟି ଜାହାଜ ଆସିଥିବା ବେଳେ ବାହାରକୁ ଯାଇଛି 10ଟି ଓ ଦୁଇଟି ଜାହାଜକୁ ସ୍ଥାନାନ୍ତର କରାଯାଇଛି। ହାର୍ବର ମାଷ୍ଟର ଅତୁଲ୍ୟ ମହାପାତ୍ର ଏହାର ପରିଚାଳନା ଦାୟିତ୍ୱ ନେଇଥିଲେ। ଏନେଇ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି।
You have very rightly said, Paradip Port has added a feather, another feather to its hat, and we created an all-time record by handling 24 vessels in 24 hours, last 24 hours. And this could happen by my team of pilots, and the real credit goes to them. Apart from it, ଏହା ପାଇଁ ମଧ୍ୟ ଟ୍ରାଫିକ୍ ଡିପାର୍ଟମେଣ୍ଟର ଏବଂ ଷ୍ଟିୱାର୍ଡର୍ସ, ସିପରମାନଙ୍କର ବହୁତ ଅବଦାନ ଅଛି, କାରଣ ସେମାନେ ଟାଇମଲି, ଠିକ୍ ଟାଇମ୍ରେ ଜାହାଜ ଲୋଡ଼ିଂ ଏବଂ ଖଲାସ କରିବା କାମ ଠିକ୍ ଟାଇମ୍ରେ ସାରିଥିବାରୁ ଜାହାଜ ଠିକ୍ ସମୟରେ ରେଡ଼ି ହେଲା। ତେଣୁ ଆମେ ଏତେ ଗୁଡ଼ିଏ ମୁଭମେଣ୍ଟ କରିପାରିଲୁ। ଏ 24 ଘଣ୍ଟା ଭିତରେ କାର୍ଗୋ କାରବାର ହେଇଛି 2,37,341 ଟନ୍ ଏବଂ ଏଇ 24ଟା ଜାହାଜ ମଧ୍ୟରୁ ଫାର୍ଷ୍ଟ ସିଫ୍ଟରେ ନଅଟା ଜାହାଜ, ସେକେଣ୍ଡ ସିଫ୍ଟରେ ସାତଟା ଜାହାଜ ଏବଂ ଥାର୍ଡ଼ ସିଫ୍ଟରେ ଆଠଟା ଜାହାଜ ଆମେ ହ୍ୟାଣ୍ଡେଲ୍ କରିଛୁ। ଏଇ ଯେଉଁ ଜାହାଜ ଆମେ ହ୍ୟାଣ୍ଡେଲ୍ କଲୁ, ଆମକୁ ଟିକେ ସୁବିଧା କ'ଣ ହେଲା, ଆମର ପାଖରେ ପାଞ୍ଚଟା ଟଗ୍ ଅଛନ୍ତି, ତିନିଟା ଆଉଟସୋର୍ସ ଟଗ୍ ଅଛି, ଯେଉଁଟା ଆମର ପୋର୍ଟ ଟଗ୍ ଅଛି ଆଣ୍ଡ ସଫିସିଏଣ୍ଟ ପାଇଲଟ୍ ମାନେ ଅଛନ୍ତି। ତେଣୁ ଏତେ ଗୁଡ଼ିଏ ମୁଭମେଣ୍ଟ ଆମେ କରିପାରିଲୁ ସାଇମଲ୍ଟେନିୟସ୍ ମୁଭମେଣ୍ଟ କରି କରିକି। ଏଥିପାଇଁ ଆମର all this things happened under the eyes of chairman, and he has really, it is all his ideas, and he's very dynamic character, and he has made it possible by giving us extra tugs and recruiting extra pilots. ଏଥିପାଇଁ ଅବଦାନ ସମସ୍ତଙ୍କର, ତଥାପି ଏ ଗୋଟେ କୌଶଳର କାମ। ଆମେ ସେଇ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଗୋଟେ କେପ୍ସ ଜାହାଜ ଆଣିଲୁ। The two vessels, Capesize vessel berth here, and ଗୋଟେ ଜାହାଜ ତ ଆସିଲା 1,18,000 ଟନ୍ କାର୍ଗୋ ଆଣିକି, ଯାହା ମଧ୍ୟ ପାରାଦୀପ ପୋର୍ଟରେ ଆଉ ଗୋଟେ ରେକର୍ଡ଼। ଏବଂ ଏସବୁ ସମ୍ଭବ ହୋଇପାରୁଛି ଆମର ଓଡ଼ିଆମାନଙ୍କର ଯେଉଁ କଳା ନିପୁଣତା ଯୋଗୁଁ, କର୍ମ ନିପୁଣତା ଯୋଗୁଁ। All this thing I the first, ଆପଣ ଯେଉଁ କହିଲେ, ଫାର୍ଷ୍ଟ ଯେଉଁ ଶ୍ରେୟ ଯିବ ଆମର ଚେୟାରମ୍ୟାନଙ୍କୁ, କାରଣ ତାଙ୍କ ଆଇଡ଼ିଆ ଥିଲା କେମିତି କେପ୍ସାଇଜ୍ ଭେସେଲ୍ ବର୍ଥ କରିବ।